ଯିଏ ପରିଶ୍ରମ କରିବ ଯେଉଁ ବି ଫିଲ୍ଡରେ, ଧର ଜଣେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ସାଇନ୍ସରେ ପରିଶ୍ରମ କରିବ, ନିଶ୍ଚିତ କିଛି ନା କିଛି କରିବ। ତେଣୁ ପରିଶ୍ରମ କରୁଥିବା ଲୋକକୁ ଜଗନ୍ନାଥ ମହାପ୍ରଭୁ ବହୁତ ସହାୟକ ହୁଅନ୍ତି। ତେଣୁ ସମସ୍ତଙ୍କୁ ଏଇଆ କହିବି ଯେ ଖୁବ୍ ମାନେ ପରିଶ୍ରମ କର।
ନିଜ ଜୀବନୀ ଉପରେ ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି।
ଆଜ୍ଞା।
କ'ଣ ମାନେ ଘଟଣା, ଦୁର୍ଘଟଣା, ତା ସମ୍ପର୍କରେ ଦୁଇ ପଦ।
ଦୁର୍ଘଟଣା ତ କିଛି ନାହିଁ, ସବୁ ସୁଘଟଣା। ଆକ୍ଚୁଆଲି ଦୁର୍ଘଟଣା କ'ଣ ହେବ, ଆମେ ତ ଦୁର୍ଘଟଣା ମାନେ ଏଇ ନାକରେ ଗୋଟେ ଦାଗ ଅଛି, ଗୋଟେ ଜାଗାରେ ଆକ୍ସନ୍ କରୁଥିଲି, ଗୋଟେ ପଥର ପଶିଗଲା, ଏସବୁ ଦୁର୍ଘଟଣା କିଛି ହେଇଛି। ଆଉ ଗୋଟେ ଗଙ୍ଗା ଘାଟରେ ଆମର ବନାରସରେ ରକ୍ତାଞ୍ଚଳର ଗୋଟେ ସିକ୍ୱେନ୍ସ ହେଉଥିଲା, ସେଥିରେ ଜଣେ ଅନଭିଜ୍ଞ ଲୋକ ପଛପଟରୁ ମୋତେ ଧକ୍କା ଦେଲା, ସେ ଟ୍ରେଣ୍ଡ ଫାଇଟର ନଥିଲା, ତ ତା ଦ୍ୱାରା ମୁଁ ପୁରା ସେ ଯେଉଁ ମାନେ ପାହାଚ ଗୁଡ଼ାକ ସବୁ ପଥରର ଗଙ୍ଗା ଘାଟରେ, ତ ତା ଭିତରେ ପଡ଼ିଲି ଏବଂ ପୁରା ମୋର ହାତଟା ଆଉ ଏଠି ସବୁ ଫାଟି ଫୁଟି ଯାଇଥିଲା। ସୋ ସେଇଟା ଗୋଟେ ଦୁର୍ଘଟଣା। ଆଉ ଏମିତି ଦୁର୍ଘଟଣା କ'ଣ, ଦୁଇଟା ଫିଲ୍ମ କରିଥିଲି, ଓଡ଼ିଶାରେ ପ୍ରଡ୍ୟୁସ୍ କରିଥିଲି, 50 ଲକ୍ଷ ଟଙ୍କା କରଜ ହେଇଗଲା, ସେଇଟା ଗୋଟେ ବିରାଟ ବଡ଼ ଦୁର୍ଘଟଣା। ଆଉ ଦୁର୍ଘଟଣା କ'ଣ ସବୁ, ବାକି ତ ସବୁ ଦୁର୍ଘଟଣା ବଢ଼ିଆ।
ଦେଖନ୍ତୁ, ରାଉରକେଲା ଆସିଛନ୍ତି, ରାଉରକେଲା ବାସୀଙ୍କ, ରାଉରକେଲାକୁ ସାଧାରଣତଃ କଳାର ସହର କୁହାଯାଏ।
ଆଜ୍ଞା।
ଆପଣ କ'ଣ ଦେଖିଲେ?
କଳାର ସହର, କଳାର ଗଡ଼, ମାନେ ଯାହାକୁ ହିନ୍ଦୀରେ କହନ୍ତି ଗଡ଼ ହେ, କଲା କା ଗଡ଼ ହେ, କଳାର ଗଡ଼। It's a hub for culture and theatre. So and ବହୁତ ସଫା ସୁତୁରା ସହର, ବହୁତ ଅର୍ଗାନାଇଜଡ ସହର, ବହୁତ କାମ୍ ସହର, କାମ୍, ବହୁତ ମାନେ ଶାନ୍ତିପ୍ରିୟ ସହର ଭଳିଆ। ମୁଁ ତ ଏଠି ରହୁନି, ମୋତେ ଏହା ଲାଗିଲା, ମୁଁ ଭାବୁଛି ବୋଧେ ମୁଁ ଠିକ୍ କହୁଛି। ଏବଂ ରାଉରକେଲା ଆସିବା ପରେ, ମୋତେ ଫାର୍ଷ୍ଟ ଟାଇମ୍ ରାଉରକେଲା ଥରେ ଆସିଲି, so I fell in love with the city. ମୋତେ ଲାଗିଲା ଯେ ଏଇଟା ଗୋଟେ ଏମିତି ସହର, ଏଠି ରହିବା ଯୋଗ୍ୟ ସହର। ତେଣୁ ରାଉରକେଲାରେ ସେସବୁ ଆକର୍ଷଣ ଅଛି। ଆଉ କଳା ତ ମାନେ ବହୁତ ବଡ଼ ଗୋଟେ ହବ୍ ଏଇଟା, ସେଥିରେ କୌଣସି ଦ୍ୱିମତ ନାହିଁ।
ଦେଖନ୍ତୁ, କଳାର ପ୍ରଚାର ପ୍ରସାର ପାଇଁ ସାମ୍ବାଦିକଙ୍କୁ ପଦେ।
ସାମ୍ବାଦିକମାନେ କଳାର ପ୍ରଚାର ପ୍ରସାର କରିବା ଉଚିତ, କାହିଁକିନା ଏଥିରେ ହୁଏତ ଯେତେବେଳେ ଷ୍ଟାର ମାନେ ନଥାନ୍ତି ସେତେବେଳେ TRP ମିଳେନି, ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଇଥିଲେ TRP ବା ପ୍ରିଣ୍ଟ ମିଡ଼ିଆ ହେଇଥିଲେ ବି ତାର ପପୁଲାରିଟି ସେତେ ମିଳେନି। ତେଣୁ ଯେହେତୁ ଆଜିକାଲି ସବୁକିଛି ଗୋଟେ କମର୍ସିଆଲ ଭେଞ୍ଚର, କାରଣ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ପଇସା ଲାଗୁଛି, ପ୍ରିଣ୍ଟରେ ବି ପଇସା ଲାଗୁଛି, ସେ ଦୃଷ୍ଟିରୁ କଳା ଉପରେ ଲେଖିବା ଏବଂ ପ୍ରୋଗ୍ରାମ ଦେବା ଧୀରେ ଧୀରେ ବନ୍ଦ ହେଇଗଲାଣି, ବହୁତ କମ୍। ତେଣୁ ଯେଉଁମାନେ ସାମ୍ବାଦିକ ଅଛନ୍ତି ସେମାନେ ତାଙ୍କ ଅର୍ଗାନାଇଜେସନକୁ ଟିକେ ରିକ୍ୱେଷ୍ଟ କରନ୍ତୁ, ଟିକେ ଦୟା ଦୃଷ୍ଟି ରଖନ୍ତୁ। ନହେଲେ ସମାଜରେ ଯଦି କଳା ନ ରହିବ ତାହେଲେ ସମାଜଟା ମାନେ ଯେଉଁ ହିନ୍ଦୀରେ କହନ୍ତି पोपला हो जाएगा, मतलब टूथलेस पोपला समाज हो जाएगा। और ଯେମିତିକି ମୁଁ କହିଲି, ଖାଲି ଏଠି ମାନେ ବୁଚରି ଆରମ୍ଭ ହେଇଯିବ, ମାନେ ମାନବିକତା ଚାଲିଯିବ। ସଂସ୍କୃତିର ବହୁତ ବଡ଼ ଗୋଟେ ନାଟକରେ ଖାଲି ମାନେ ଅଭିନେତା କରିବା ପାଇଁ ନାଟକ ହୁଏନି, ନାଟକର ଆପଣଙ୍କ ମାନସ ପଟଳ ଉପରେ ବହୁତ ପ୍ରଭାବ ଥାଏ। ଗୋଟେ ଭଲ ଲୋକ, ଗୋଟେ ବୁଝାମଣା ଗୁରୁତ୍ୱ ଦେଉଥିବା ଲୋକ, ସଂସ୍କୃତିକୁ ବୁଝୁଥିବା ଲୋକ ଏବଂ ସବୁଠୁ ଅଧିକ ମାନବିକତାକୁ ବୁଝୁଥିବା ଲୋକ କଳା ପ୍ରଡ୍ୟୁସ୍ କରେ। ତେଣୁ ଆପଣମାନେ ସାମ୍ବାଦିକମାନେ ମିଶିକି ଟିକେ ଟିକେ ଆମ ପ୍ରତି ଦୟା ଦୃଷ୍ଟି ରଖନ୍ତୁ, କଳାକାରମାନଙ୍କ ବିଷୟରେ, କଳା ଜନିତ ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ ଟିକେ ଟିକେ ଲେଖିବେ ଯଦି, ଆଉ ମାନେ ଯେତିକି ଲେଖୁଛନ୍ତି ବା ଦେଖାଉଛନ୍ତି ଟିଭିରେ, ଟିକେ ଅଧିକ ଦେଖେଇଲେ ଲେଖିଲେ ଭଲ ହୁଅନ୍ତା, ଆସୁଥିବା ପିଢ଼ି ବହୁତ ପ୍ରୋତ୍ସାହିତ ହୁଅନ୍ତା, ଆଗକୁ ଯାଆନ୍ତା। ଖାଲି ଆପଣମାନେ ଷ୍ଟାର ଓରିଏଣ୍ଟେଡ଼ ହେଇଗଲେ ଚଳିବନି, କାହିଁକିନା ଷ୍ଟାର ତ ଷ୍ଟାର, କିନ୍ତୁ ବହୁତ ଟ୍ୱିଙ୍କଲ୍ ଷ୍ଟାର ବି ଥାଆନ୍ତି। ସେ ଟ୍ୱିଙ୍କଲ୍ ଷ୍ଟାର ଦିନେ ଯାଇକି ବିଗ୍ ଷ୍ଟାର ବି ହେବ, ସୋ ତାକୁ ବି ଟିକେ ପ୍ରୋତ୍ସାହନ ଦରକାର। ଏଇଆ ହେଉଛି କଥା। ଆଉ
ରାଉରକେଲା କଳାକାରଙ୍କ ପ୍ରତି ପାଇଁ ଦୁଇ ପଦ।
ମୁଁ ତ କହିଲି, ରାଉରକେଲା ଗୋଟେ ମାନେ एक कला का गढ़ है, तो बहुत अच्छा काम कर रहे हैं सब लोग राउरकेला में। मैं हिंदी इसलिए बोल रहा हूँ because Rourkela is a cosmopolitan town, so everyone who is related to the field of art, whether he is an Odia or he is not an Odia, he is an Indian or some international citizen, so Rourkela has a different place and Rourkela has lot of respect for art and culture and it has given space to art and culture. ଯେଉଁମାନେ ଦୁଃଖ କଷ୍ଟରେ ରହିକରି ସେ ଆର୍ଟ ଆଣ୍ଡ କଲଚରଟାକୁ କାନ୍ଧରେ ବୋଝେଇ ବୋଝେଇ ମାନେ ବୋଝ ନେଇକରି ଚାଲିଛନ୍ତି ଅଗ୍ରଗାମୀ ହେଇକି, ତାଙ୍କ ପଛରେ ଯୁବାପିଢ଼ି ଆସିବା ଦରକାର, ପଇସାବାଲା ଲୋକ ବି ଆସିବା ଦରକାର ତାଙ୍କୁ ସାହାଯ୍ୟ କରିବା ପାଇଁ। ସରକାରୀ ଅନୁଦାନ ଯଦି ଡାଇରେକ୍ଟଲି ବି ନ ହେଉଛି, ଇନଡାଇରେକ୍ଟଲି ଯେମିତି ଏମିତି ଆମର କ'ଣ ତା ନା ଷ୍ଟିଲ୍ ପ୍ଲାଣ୍ଟ କରୁଛି ସାହାଯ୍ୟ, ସେସବୁ ହେଲେ କଳାର କାମ ବହୁତ ଭଲ ହେବ। ଆଗରୁ ତ ରାଜା ମହାରାଜ ଥିଲେ, ଏବେ ଆଉ ତ ରାଜା ମହାରାଜ ନାହାନ୍ତି। ଏବେ ଆମକୁ ମାନେ ଲୋକାଶ୍ରୟ ବି ଦରକାର, ରାଜାଶ୍ରୟ ବି ଦରକାର। ସୋ ଲୋକାଶ୍ରୟ ମାନେ ଲୋକ ଯେଉଁମାନଙ୍କ ପଇସା ଅଛି, ଯେଉଁମାନଙ୍କ ପାଖରେ ପାୱାର ଅଛି, ଯେଉଁମାନଙ୍କ ପାଖରେ ମିଡ଼ିଆ ଅଛି, ସେମାନେ ଆମକୁ ବୁଷ୍ଟଅପ୍ କରିବା ଦରକାର। ଆଉ ରାଜାଶ୍ରୟ ମତଲବ ଯେମିତି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ଅଛି, ସେମାନେ ସବୁ ସରକାରୀ ବାବୁମାନେ, ସେମାନେ ବି ଟିକେ ୟାକୁ କଲେ ବଢ଼ିଆ ହେବ। ଜିନିଷଟା ପ୍ରଥମେ ସେ ଜାଣିବା ଦରକାର ଯେ ତା ଭିତରେ ସେ ଜିନିଷ ଅଛି କି ନାହିଁ। ସେଲ୍ଫ ରିଏଲାଇଜେସନ୍ ବହୁତ ଦରକାର। ତାପରେ ପରିଶ୍ରମ, ପ୍ରବଳ ପରିଶ୍ରମ। କାରଣ ପୁରା ଏଡ଼େ ବଡ଼ ଦେଶ, 140 କୋଟି ଲୋକ, ତା ଭିତରୁ ଆମେ ମାତ୍ର 30ଟା ପିଲା ନେଉଛୁ। ତ ଆପଣ ବୁଝିପାରୁଥିବେ କମ୍ପିଟିସନ୍ କେତେ ଅଧିକା। ତେଣୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। କାରଣ ନାଟକ ଗୋଟେ ଏମିତି ଖାଲି ଅଭିନୟ କଲେ ହେବନି। ନାଟକ ଆମେ ଯେତେବେଳେ ଏନ୍ଏସ୍ଡିରେ ପରୀକ୍ଷା ଦେଉଛୁ, ସେମାନେ ଦେଖନ୍ତି ଓଭରଅଲ୍ ପିଲାର ଗୋଟେ ଆପ୍ଟିଟ୍ୟୁଡ଼୍ କେମିତି ଅଛି, କେତେ ସେ ଓଭରଅଲ୍ ଜେନେରାଲ ନଲେଜ ବିଷୟରେ କେତେ ସେ ଆୱେର୍ ଅଛି, ତାର ଯେଉଁ ପରିବେଶ ବିଷୟରେ କେତେ ଆୱେର୍ ଅଛି, ଆଉ ଲିଟରେଚର୍ କେତେ ପଢ଼ିଛି, ବହୁତ କଥା। ତେଣୁ ମାନେ ପରିଶ୍ରମ ବହୁତ କଲେ ହେବ। ଆଉ ମାନେ ମୋ ଭଳିଆ ଲୋକର ହେଇଗଲା ମାନେ କାହାର ବି ହେଇଯିବ, ଯେକୌଣସି ଲୋକର ହେବ, କିନ୍ତୁ ପରିଶ୍ରମ କରିବା ଦରକାର। ମୁଁ ପରିଶ୍ରମ ବହୁତ କରିଥିଲି ଏବଂ ଏବେ ବି କରୁଛି, ମରିବା ପର୍ଯ୍ୟନ୍ତ କରିବି। କାରଣ କୌଣସି ଗୋଟିଏ ଜାଗାକୁ ପହଞ୍ଚିବାର କେବେ ମନରେ କୌଣସି ଲକ୍ଷ୍ୟ ନଥିଲା, ଏବେ ବି କୌଣସି ଲକ୍ଷ୍ୟ ନାହିଁ କି ଏଇଆ କରିବି, ସେଇଆ କରିବି, ଅମୁକେଇ ହେଇଯିବି, ସମୁକେଇ ହେଇଯିବି। ପରିଶ୍ରମ କରିବି, ପ୍ରତ୍ୟେକ ଦିନ ପରିଶ୍ରମ କରିବି। ଗଙ୍ଗା ନଦୀ ବହି ଚାଲିଛି। ଗଙ୍ଗା ନଦୀକୁ ଆମେ ଗଙ୍ଗାକୁ ମା କହୁଛୁ, ଗଙ୍ଗାଙ୍କୁ ଆମେ ଦେବୀ ରୂପରେ ପୂଜା କରୁଛୁ। ଗଙ୍ଗା କ'ଣ ପରିଶ୍ରମ ଛାଡ଼ି ଦେଇଛନ୍ତି? ଉପରକୁ ଯାଇକି ଦେଖିବେ, ଯେଉଁଠି ନଦୀର ଆବିର୍ଭାବ ହେଇଛି, ସେଠି ନଦୀ ସେମିତି ଚାଲିଛି। ସେ ତା କଷ୍ଟ କରୁଛି, ସେ ତା କର୍ମ କରୁଛି। ତେଣୁ ଆମକୁ କର୍ମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ବାକି ତ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ହାତରେ। ଖେଳ ସେଇଠୁ ହେଉଛି ପୁରୀ।